ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ପାଳନ କରାଯାଇଛି। ବଙ୍ଗୋମୁଣ୍ଡାକୁ ଏନ୍ଏସି ନ କରାଯାଇ ଅଣଦେଖା କରିଥିବା ବେଳେ ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ହେଲେ ନୂତନ ଏନ୍ଏସି ଘୋଷଣା ପରେ ବଙ୍ଗୋମୁଣ୍ଡା ନାମ ନଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି।
ଆମେ ତ ବର୍ଷ ବର୍ଷ ଧରିକରି ବଙ୍ଗୋମୁଣ୍ଡା ଏନ୍ଏସି ଦାବି କରିଆଉଛୁ, ବହୁତ ଆନ୍ଦୋଳନ କରିଛୁ, କିନ୍ତୁ 2-4 ଦିନ ତଲେ ଓଡ଼ିଶା ସରକାର 35ଟା ଏନ୍ଏସି ଘୋଷଣା କଲେ, 4ଟା ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀକୁ ପୁରା ନିରାଶ କରିଦେଇଛନ୍। ସେଥିର୍ଲାଗି ଆଜି ବଙ୍ଗୋମୁଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଯଦି ୟାର ସତ୍ତ୍ୱେ ଯଦି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିର ପ୍ରତି କୌଣସି ଦୃଷ୍ଟି ଆକର୍ଷଣ ନାଇଁ କରିବେ, ତାହେଲେ ସୁନିଶ୍ଚିତ ରୂପେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଆର୍ ମାନ୍ୟବର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଜି ରାତି 10-11 ବଜା ଭିତରେ ଯେକୌଣସି ହାଲତରେ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ଯଦି ଏ ପ୍ରକାରର ଯଦି ଆମର ମାନେ ଆମକୁ ନିରାଶ କରିବେ, ତାହେଲେ ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ସୁନିଶ୍ଚିତ ବାଧ୍ୟ ହୋଇକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ଆଜି ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନରେ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଯୋଗୁଁ ସ୍କୁଲ, କଲେଜ ଜରୁରୀକାଳୀନ କାର୍ଯ୍ୟକୁ ବାଦ୍ ଦିଆଯାଇଛି। ଶାନ୍ତିଶୃଙ୍ଖଳା ପାଇଁ ଏଠାରେ ପୋଲିସ ମୁତୟନ କରାଯାଇଛି।
ଏଇଟା ସହରାଞ୍ଚଳରେ ଧୀରେ ଧୀରେ ପରିଣତ ହେବାକୁ ଯାଉଛେ। ମୁଖ୍ୟ ରାଜରାସ୍ତା 42, 59 ଏବଂ ରାଜ୍ୟ ରାସ୍ତା 42 ଇନେ ସଂଯୋଗ କରୁଛେ। ଆରୁ ତିନିଟା ବ୍ଲକର ଲୋକ ତାର ଉପରେ ଡିପେଣ୍ଡ କରୁଛନ୍। ଏଇଟା ମୁଖ୍ୟ ଗୋଟେ ଜଙ୍କସନ୍ ରାସ୍ତା ହିସାବରେ ମାନେ ରହିଯାଇଛେ। ମାନେ ପୂର୍ବ ଇତିହାସକେ ଯଦି ଯିମା ବେଲେ ଇନେ ବହୁତ ପ୍ରକାର ଆମର ନେ ଭିତ୍ତିଭୂମି ଅଛେ, ଯେନ୍ଟାକି ଏନ୍ଏସି ଲାଗି ପ୍ରଯୁଜ୍ୟ। ଏଟାକେ କୌଣସି ପ୍ରକାର ପାତର ଅନ୍ତର ନେଇ କରିକିରି ବଙ୍ଗୋମୁଣ୍ଡାକେ ଯଥାଶୀଘ୍ର ଏନ୍ଏସି ଦାବି କଲେ ଆମେ କରବା ଲାଗି ଆମେ ଅନୁରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଇଟା ବର୍ତ୍ତମାନ ପହଲା ଆମେ ରିକ୍ୱେଷ୍ଟ କରୁଛୁଁ, ଅନୁରୋଧ କରୁଛୁଁ ଯେ ଯେନ୍ଟା ବଙ୍ଗୋମୁଣ୍ଡାର ନାଁ ଲିଷ୍ଟରେ ଥିଲା ସେଟାକେ ଆପଣ ଯଥାଶୀଘ୍ର ଯେନ୍ତା ବୀରମହାରାଜପୁରକେ ପରେ ଆପଣ ଆର୍କର ଦିନ ଏନ୍ଏସି ଘୋଷଣା କଲେ, ବଙ୍ଗୋମୁଣ୍ଡାକେ ବି ଆଜି ସନ୍ଧ୍ୟା ତକ୍ ତ 24 ଘଣ୍ଟା ମଧ୍ୟରେ ଏନ୍ଏସି ଘୋଷଣା କରୁନ୍। ତ ଆଜି ତ ଖାଲି ବଙ୍ଗୋମୁଣ୍ଡା ବନ୍ଦ ହେଇଛେ, ଇତାର ଉପରେ ଅନେକ ପ୍ରକାର ଆନ୍ଦୋଳନ ହେବା, ଅନଶନ ହେବା, ଦରକାର ପଡ଼ିଲେ ତହସିଲ ଅଫିସ ବ୍ଲକକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ମାରାଯିବା। ଏନ୍ତା କରି ଗ୍ରାମବାସୀ ସବ ଏକ ହେଇକରି ଏଟାକୁ ନେଇ ଛାଡ଼ୁ ଆର୍ ବଙ୍ଗୋମୁଣ୍ଡା ଏନ୍ଏସି ନେଇ ହେବାର ତକ୍ ଆମର ଆନ୍ଦୋଳନ ଜାରି ରହବା।
ତେବେ ପ୍ରଥମେ ମାଟି ପରେ ପାର୍ଟି ବୋଲି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବଙ୍ଗୋମୁଣ୍ଡାକୁ ସରକାରୀ ଏନ୍ଏସି ଘୋଷଣା ନ କଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। Bureau report, Durabartta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।